ବିଜେପି ପ୍ରେସିଡେଣ୍ଟ ମିଷ୍ଟର ନଡ୍ଡା ଯେଉଁ ଆସି କହିଛନ୍ତି, ତାଙ୍କ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ସେ ହିମାଚଳ ପ୍ରଦେଶରେ ବିଜେପି ସରକାର ସେଠି ସରିକରି କଂଗ୍ରେସ ସରକାର ଗଠନ କରିସାରିଲାଣି। ତାଙ୍କ ରାଜ୍ୟରେ ଯାଇକରି, ଯେହେତୁ ତାଙ୍କ ନିଜ ଘର, ସେ ରାଜ୍ୟରେ ଯାଇକରି କଂଗ୍ରେସ ସେଠି ସରକାର ଗଠନ କରିସାରିଲାଣି। ପାଦ ତଳେ ମାଟି ନାହିଁ। ବର୍ତ୍ତମାନ କର୍ଣ୍ଣାଟକ ଯେଉଁଟା ତାଙ୍କ ସରକାର ଥିଲା, ତାଙ୍କ ହାତରୁ ଯାଇସାରିଲାଣି, ପୁଣି ସେଠି କଂଗ୍ରେସ ଆସିସାରିଲାଣି। ଆଗାମୀ ଦିନରେ ଯେଉଁଟା ନିର୍ବାଚନ ହେବାକୁ ଯାଉଛି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ସେଥିରେ ମଧ୍ୟ କଂଗ୍ରେସ ସେଥିରେ ଜୟଯୁକ୍ତ ହୋଇକରି ଆସିବ ବୋଲି ମୋର ବିଶ୍ୱାସ। ତେଣୁ ଚାରିଆଡ଼େ ଯେତେବେଳେ କଂଗ୍ରେସ ହାୱା ଚାଲିଛି, ଏ ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଶାଳୀନତା ନାହିଁ। ଏଡ଼େ ବଡ଼ ମାନେ ନେତୃତ୍ୱ ନେଇକରି ଗୋଟେ ପାର୍ଟିର ଗୋଟେ ଶାଳୀନତା ବନ୍ଧନ ଭିତରେ ରଖି ଯେଉଁ କଥା କହିବାର କଥା, ଏଇଟା ନ କହିବାଟା ଅତି ଦୁଃଖର ବିଷୟ, ପରିତାପର ବିଷୟ। ଯେଉଁ ଗଛରେ ଯେତେ ଫଳ ଫଳିଥାଏ, ସେ ଗଛ ସେତେ ଲଇଁ କରି ରହେ। ତେଣୁକରି ଯେଉଁଟା ଗୋଟେ ଗୋଟେ କରି ତାଙ୍କ ଷ୍ଟେଟ୍ କଥା ନିଜେ ଆଗେ ବିଚାର କରନ୍ତୁ। ଓଡ଼ିଶାରେ କ'ଣ ସରକାର ଗଠନ କରିବାକୁ ଆସିଛନ୍ତି? ବିଜେପି କେବେ ବି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ। କାରଣ ଏହି ପ୍ରକାର ଯେଉଁ ମନୋଭାବ, ନିଜ ସରକାର ନିଜ ନିଜ ରାଜ୍ୟ ନିଜେ ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟ ହାତରୁ ଖସୁଛି, ତାପରେ ଆଗକୁ ପୁଣି ଦେଖିବେ। ଏବଂ ଓଡ଼ିଶାରେ ଯେଉଁଟା ହେବ 2024ରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ।
ରାହୁଲ ତ ହାର୍ଭାର୍ଡ ୟୁନିଭର୍ସିଟିରୁ ପଢୁଛନ୍ତି।
ମାତ୍ର ବାସ୍ଫୋଟ, ଆଉ କିଛି ନୁହେଁ, ନଥିଙ୍ଗ। ମୁଁ ପୁରା ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ। ହିମାଚଳ ପ୍ରଦେଶରେ ନିଜ ରାଜ୍ୟରେ ସେ କଂଗ୍ରେସ ସେଠି ଗଠନ କରିସାରିଲେଣି ସରକାର। କର୍ଣ୍ଣାଟକରେ ତାଙ୍କ ସରକାର ଥିଲା, ସେଥିରେ ମଧ୍ୟ କଂଗ୍ରେସ ସରକାର ଗଠନ କରିସାରିଲାଣି। ଏବଂ ଆଗାମୀ ଦିନରେ ଯେଉଁ ତିନି ନିର୍ବାଚନ ହେବାକୁ ଯାଉଛି, ସେଥିରେ ମଧ୍ୟ କଂଗ୍ରେସ ସରକାର ଗଠନ କରିବ।
ସାର୍, ଯୋଉ ଗବାର ଅନପଢ଼ କହିଲେ, ଆପଣଙ୍କ ନେତାମାନେ ୟୁନିଭର୍ସିଟିରୁ କୋଉଠି ସବୁ ପାସ୍ କରିଛନ୍ତି ଆଉ ବିଜେପି?
ମୁଁ କହିଲି ପରା, ଯେଉଁମାନଙ୍କର ଯେଉଁ କେଜରିୱାଲ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଦିଲ୍ଲୀ ଚିଫ୍ ମିନିଷ୍ଟର, ମୁଁ ତାକୁ ଆଉ ପୁନରାବୃତ୍ତ କରିବାକୁ ମୁଁ ଚାହୁଁନାହିଁ। ଯେଉଁମାନେ ଯେଉଁ ଭାଷା ଗୋଟେ ଥାଏ, ସବୁ ଜିନିଷର ଗୋଟେ ସୀମା ଥାଏ, ଶାଳୀନତା ଥାଏ। ଆମର ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଆମେ ଶାଳୀନତା ଭିତରେ ରହିକରି ଆମେ ସମସ୍ତଙ୍କୁ କଥା କହୁ, ସମସ୍ତଙ୍କୁ ସେ ପ୍ରକାର ବ୍ୟବହାର ଦେଖାଉ। ଏଇ ହେଉଛି ଆମର ଓଡ଼ିଶାର ପରମ୍ପରା। ଯେଉଁ ଲୋକମାନେ ବେଶୀ ପାଠ କହିଲି, ସେଥିପାଇଁ ଯେଉଁ ଗଛରେ ଯେତେ ଫଳ ଫଳିଥାଏ, ସେ ଗଛ ସେତେ ଲଇଁ କରି ରହେ। ଯଦି ଯେଉଁମାନେ କିଛି ଜାଣିନାହାନ୍ତି ଆଉ ଜଣକୁ ଯଦି ଆକ୍ଷେପ କରିକିରି କହିବେ, ସେଇଟା ଅତି ଦୁର୍ଭାଗ୍ୟର କଥା। ଆଉ ସେ ପ୍ରକାର ବ୍ୟକ୍ତିଙ୍କୁ ସମସ୍ତେ ଜାଣିଛନ୍ତି, ଖଜୁର ଗଛ ପରି ପୁରା ଟାଣ ହେଇକରି ଠିଆ ହେଇଥିବେ, ଛାଇ ଟିକେ ନାହିଁ କି କିଛି ନାହିଁ। ଏ ହେଉଛି ସେ ଖଜୁରୀ ଗଛ ପରି ଏ ବିଜେପି ଯେଉଁ ଆସିକରି ବଡ଼ ବଡ଼ କଥା କହିକରି କାହାକୁ ମୂର୍ଖ, କାହାକୁ କ'ଣ ଯେଉଁ କହିଯାଉଛନ୍ତି, ତାଙ୍କ ଶାଳୀନତା ଭିତରେ ରହିକରି ଯଦି କହିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଏ ପ୍ରକାର ମନ୍ତବ୍ୟ ଦେବାଟା ଏଇଟା ଉଚିତ ନୁହଁ। ଏଇଟା ତାଙ୍କର ଗସ୍ତ କୌଣସି କିଛି ପ୍ରଭାବ ପକାଇବନି ଓଡ଼ିଶାରେ।